ଦେଶରେ ଉପରମୁହାଁ ହେଉଛି କରୋନା। କେରଳରେ ଆଉ ଜଣଙ୍କର ଗଲା ଜୀବନ। ଗତ 24 ଘଣ୍ଟାରେ ଦେଶରେ 640 ନୂଆ ଆକ୍ରାନ୍ତ ଚିହ୍ନଟ। ଏପଟେ ସତର୍କ କରାଇଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଘରୁ ବାହାରିଲେ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡିସେମ୍ବରରେ ହୋଇପାରିବ ତ ପଦ୍ମପୁର ଜିଲ୍ଲା ଗଠନ? ହାଇକୋର୍ଟଙ୍କ ବିନା ଅନୁମତିରେ ହୋଇପାରିବନି ନୂଆ ଜିଲ୍ଲା। ବିରୋଧୀ କହିଲେ ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଇଛନ୍ତି ସରକାର। ବିଜେଡି ରଖିଲା ଜବାବ। ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ଶିବିରରେ ଉତ୍ସାହ। ଜାନୁଆରୀରେ ଜୋଶ ଭରିବାକୁ ଆସିପାରନ୍ତି ରାହୁଲ ଗାନ୍ଧୀ। ଅନ୍ତର୍କନ୍ଦଳ ଭୁଲି ମିଳିତ ଭାବେ କାମ କରିବାକୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ। ରାଜ୍ୟରେ କିଛି ପ୍ରଭାବ ପଡ଼ିବନି କହିଲେ ବିଜେଡି ଓ ବିଜେପି। ନୂଆ ରୂପ ପାଇବ ଜୋରନ୍ଦା ମହିମା ପୀଠ। ଭୂମି ପୂଜନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉନ୍ନତିକରଣ ପାଇଁ 160 କୋଟି ଟଙ୍କା ମଞ୍ଜୁର। ନାଁ ନ ନେଇ ବିରୋଧୀଙ୍କୁ କଲେ ସମାଲୋଚନା। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତରେ ରାଜନୀତିର ଗନ୍ଧ ବାରିଲେ ବିରୋଧୀ। ପ୍ରଶାସନ ତତ୍ପର, ହେଲେ ହଇଜା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଉରକେଲାରେ ଗଲା ଆଉ ଜଣଙ୍କ ଜୀବନ। ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଏପଟେ ସ୍ୱାସ୍ଥ୍ୟ ବିଭାଗର ତନାଘନା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପାଣି ପାଇପ୍ ମରାମତି କାମ। ଠିକ୍ ଅଛି ଏଏସ୍ଓ ପରୀକ୍ଷା ଚୟନ ପ୍ରକ୍ରିୟା। ମେରିଟ୍ ଲିଷ୍ଟକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। 1104 ଜଣଙ୍କ ଓପିଏସ୍ସି ମେଧା ତାଲିକାକୁ କାୟମ ରଖିଲେ ଦୁଇଜଣିଆ ଖଣ୍ଡପୀଠ। ନୂଆ ତାଲିକା ପ୍ରକାଶ ପାଇଁ ଜଣିକିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶକୁ ଖାରଜ କଲେ ଡିଭିଜନ ବେଞ୍ଚ। ବର୍ଷର ଚର୍ଚ୍ଚିତ ଘଟଣାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 6ଟି ସେସନରେ 2023ର ସ୍ମୃତି ସାଉଣ୍ଟିଲା କନକ ନ୍ୟୁଜ୍। ସିନେମାରୁ ରାଜନୀତି ଯାଏଁ ସବୁ ପ୍ରସଙ୍ଗରେ ମତ ରଖିଲେ ଅତିଥି। ଖବରର ଶିରୋନାମା ପାଲଟିଥିବା 10 ଜଣଙ୍କୁ ଦିଆଗଲା ନ୍ୟୁଜ୍ ମେକର ସମ୍ମାନ।